ଅଲ୍। ଆଗକୁ ଆସିବାକୁ ଥିବା RI prelims, LTR mains, JT, RST, OAVS ପରୀକ୍ଷା ପାଇଁ ଆଜି ପଢ଼ିବା ଆମେ ଓଡ଼ିଆ ଗ୍ରାମାର, ମାତ୍ରା, ଫଳା ଓ ଯୁକ୍ତାକ୍ଷର। ଆଜି ଆମେ ଏଥିରେ ବିସ୍ତୃତ ଭାବରେ ୟାକୁ ମୁଁ ଆଲୋଚନା କରିବି ଏବଂ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ମଧ୍ୟ ଆଲୋଚନା କରିବି। ଏହାର ଶେଷରେ, ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଶେଷରେ ହିଁ କୋଶ୍ଚିନ୍ କିଛିଟା ଅଛି ଯେଉଁଟାକି ଆମେ ଆଲୋଚନା କରିବା। ତ ଡେରି ନକରି ଆଗକୁ ଆମେ କ୍ଲାସ୍କୁ ଯିବା। ମାତ୍ରା, ଫଳା ଓ ଯୁକ୍ତାକ୍ଷର। ତ ମାତ୍ରା କ'ଣ, ଫଳା କ'ଣ, ଯୁକ୍ତାକ୍ଷର କେମିତି ସୃଷ୍ଟି ହୁଏ, ଏସବୁ ବିଷୟରେ ଆଜି ଆମେ ଏଥିରେ ଧାରଣା ପାଇବା। ଆଗକୁ ମଧ୍ୟ ଗ୍ରାମାର ଟୋଟାଲ୍ ଯାହା ବି ଆମର ସିଲାବସ୍ ରହୁଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତ ସବୁତକ ହିଁ ଗ୍ରାମାର ମୁଁ ଭିଡ଼ିଓ ବନେଇକିରି ନିହାତି ଭାବରେ ସେଣ୍ଡ କରିବି। ତ ଆଗକୁ ଆମେ ପଢ଼ିବା। ତ ବର୍ଣ୍ଣମାନଙ୍କର ପ୍ରଥମେ ପଢ଼ିବା କାର୍ଯ୍ୟ। ତ ଓଡ଼ିଆ ଭାଷାର ବର୍ଣ୍ଣଗୁଡ଼ିକ ସ୍ୱତନ୍ତ୍ର ଭାବରେ ବା ଅନ୍ୟ ବର୍ଣ୍ଣ ସହ ମିଶି ବ୍ୟବହୃତ ହୋଇଥାନ୍ତି। ଯଦି କହିବେ, ସ୍ୱରବର୍ଣ୍ଣ ସମୁଦାୟ ସ୍ୱତନ୍ତ୍ର ଭାବରେ ବା ବ୍ୟଞ୍ଜନ ବର୍ଣ୍ଣ ସହ ମିଶି ବ୍ୟବହୃତ ହେଇଥାନ୍ତି। ସ୍ୱରବର୍ଣ୍ଣ ଆମେ ଜାଣିଛେ କେତୋଟି ଅଛି? 11 ଗୋଟି ଅଛି। ଆଉ ବ୍ୟଞ୍ଜନ ବର୍ଣ୍ଣ ଆମର କେତୋଟି ଅଛି ନା 39 ଗୋଟି ଅଛି। ତ ସ୍ୱରବର୍ଣ୍ଣ ସମୁଦାୟ ସ୍ୱତନ୍ତ୍ର ଭାବରେ ବା ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକିରି ବ୍ୟବହୃତ ହିଁ ହେଇଥାନ୍ତି। ଯେମିତିକି ଓ, ତ ଆଇ, ବିଳାସ, ଏସବୁ କେମିତି ନା ଏସବୁକୁ ଆମେ ଗୋଟେ ସୃଷ୍ଟି ହେଲା ମାନେ ସେ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ଆସିଥାଇପାରେ ଏବଂ ବ୍ୟଞ୍ଜନ ବର୍ଣ୍ଣ ସହିତ ବି ବ୍ୟଞ୍ଜନ ବର୍ଣ୍ଣ ମିଶିକରି ଆସିଥାଏ। ଓକେ, ତ ଏଥିରୁ ଆମେ ଜାଣିଲେ ଯେ ସ୍ୱରବର୍ଣ୍ଣ ସମୁଦାୟ ସ୍ୱତନ୍ତ୍ର ଭାବରେ ଆସିଥାଇପାରେ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ସହିତ ବି ସେ ମିଶିକିରି ଆସେ। ତ ଏଥିରୁ ଆମେ ବୁଝିଲେ ଯେ ବର୍ଣ୍ଣ ମାନେ କ'ଣ ନା ସେ ସ୍ୱର ସହିତ ବି ଆସିବ, ସ୍ୱରବର୍ଣ୍ଣ ସହିତ ବି ମିଶିକରି ସ୍ୱର ମିଶିକରି ଆସେ। ଯେମିତିକି ଓ, ତ ଓ ଗୋଟେ ହେଲା ସ୍ୱରବର୍ଣ୍ଣ ସହିତ, ଉ ବି ମଧ୍ୟ ଗୋଟିଏ ସ୍ୱରବର୍ଣ୍ଣ। ସେମିତି ଆଇ, ଆ ହେଲା ଗୋଟେ ସ୍ୱରବର୍ଣ୍ଣ ସହିତ, ଦୀର୍ଘ ଇ ହେଲା ବି ଆମର ଗୋଟେ ସ୍ୱରବର୍ଣ୍ଣ। ତ ଏଇ ଦୁଇଟା ମିଶିକରି କ'ଣ ନା ଗୋଟେ ଗୋଟେ ଶବ୍ଦ ସୃଷ୍ଟି ହୁଏ। ସେମିତି ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ବି ମଧ୍ୟ ମିଶିକରି ଆମର କ'ଣ ତିଆରି ହୁଏ, ଗୋଟେ ଶବ୍ଦ ବି ତିଆରି ହେଇପାରେ। ଯେମିତି ଏଠି ଦେଖିବା ବିଳାସ, ବରେ ହର୍ଷଇ, ଳରେ ଆକାର, ସ। ତ ଏଥିରେ ଆମେ କହୁଛେ ଯେ ଏଥିରେ ବ୍ୟଞ୍ଜନ ବର୍ଣ୍ଣରେ ସ୍ୱର ଇ କେଉଁଠୁ ଆସିଲା, ସ୍ୱରବର୍ଣ୍ଣ କେଉଁଠୁ ଆସିଲା? ତ ଏଇଟାକୁ ଆମେ ଯେତେବେଳେ ବର୍ଣ୍ଣନା କରୁଛେ, ବର୍ଣ୍ଣ ବିଚ୍ଛେଦ କରୁଛେ, ସେତେବେଳେ ଆମେ ଜାଣିପାରୁଛେ ଯେ ଏଥିରେ ହିଁ ଇ ଅଛି ଏବଂ ଆ ବି ଅଛି। ତ ଆମେ ଏଥିରୁ ଆଗକୁ ଆଉ ଟିକେ ଗଲେ ଭଲସେ ବୁଝିପାରିବା। ତ ଆଜି ଆମେ ପଢ଼ିବା ପ୍ରଥମେ ମାତ୍ରା। ତ ମାତ୍ରା ଆମେ କାହାକୁ କହିବା ନା ଆ ଠାରୁ ଔ ପର୍ଯ୍ୟନ୍ତ ଯେତେ ସବୁ ଆମର ଅଛି କ'ଣ ନା ସ୍ୱରବର୍ଣ୍ଣ ଅଛନ୍ତି, ଆ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସହିତ ମିଳିତ ହେଲେ ସ୍ୱରବର୍ଣ୍ଣ ଗୁଡ଼ିକର ଗୋଟିଏ ଗୋଟିଏ ସଂକେତ ବା ଚିହ୍ନ ରହେ। ଉକ୍ତ ସଂକେତକୁ ମାତ୍ରା ବା କାର କୁହାଯାଏ। ଆମେ କହୁଛେ ଆ କାର, ଇ କାର, ଦୀର୍ଘ ଇ କାର। ତ ଏସବୁ କ'ଣ ନା ସେଇ ସଂକେତ ଗୁଡ଼ିକ, ମାନେ ସ୍ୱରବର୍ଣ୍ଣ ଗୁଡ଼ିକର ଯେଉଁ ସଂକେତକୁ ଆମେ ମାତ୍ରା କହିଥାଉ ବା କାର କହିଥାଉ। ତ ଆ ଠାରୁ ଔ ପର୍ଯ୍ୟନ୍ତ ଆମର ରହିଛି କେତେ କ'ଣ ନା ସ୍ୱରବର୍ଣ୍ଣର ସଂକେତ ଗୁଡ଼ିକ। ଓକେ, ତ ଆଗକୁ ଯିବା। ଅତଏବ ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ଆମେ କହିଥାଉ ମାତ୍ରା ବା କାର। କୋଶ୍ଚିନ୍ ଆସେ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କ'ଣ କହିଥାଉ? ତ ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ ହେଉଛି ମାତ୍ରା ବା କାର। ଅ ହେଉଛି ଏମିତି ଗୋଟିଏ ସ୍ୱରବର୍ଣ୍ଣ ଯିଏକି ପ୍ରତିଟି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ଥାଏ। ଇଏ ତ ବହୁତ ଥର କୋଶ୍ଚିନ୍ ଆସିଛି ଏକ୍ଜାମରେ, ତ ୟାକୁ ହିଁ ମନେ ରଖିବାର ଇମ୍ପୋର୍ଟାଣ୍ଟ। ତ ଅ ପ୍ରତିଟି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ଥାଏ। ତ କୋଶ୍ଚିନ୍ ଆସେ, କେଉଁ ବର୍ଣ୍ଣଟି, କେଉଁ ସ୍ୱର ବର୍ଣ୍ଣଟି ପ୍ରତିଟି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ଥାଏ? ତ ଅ ହିଁ ହେଉଛି ଯିଏକି ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ଥାଏ। ତ ପଚାରିବ କେମିତି ନା ଆମେ କ କହିବା, କ ତ ଲାଷ୍ଟରେ ଆସୁଛି ଅର ଧ୍ୱନି ଆସୁଛି କି ନାହିଁ? ତେଣୁ ଅ ହିଁ ମିଶିକରି ଅଛି। ତ ଅ ଏହାର କୌଣସି ଗୋଟିଏ ବି ସାଙ୍କେତିକ ରୂପ ବି ନାହିଁ। ଏ ସମସ୍ତ ସାଙ୍ଗରେ ଯୁକ୍ତ ହେଇକି ଅଛି, ତେଣୁ ଏହାର କୌଣସି ସାଙ୍କେତିକ ରୂପ ନାହିଁ। ଅକାର ଯୁକ୍ତ ହୋଇଥିବାରୁ ଆମେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ କ, ଖ, ଗ ଭାବରେ ଉଚ୍ଚାରଣ କରିପାରୁଛେ। ତ ସବୁ ବ୍ୟଞ୍ଜନ ବର୍ଣ୍ଣରେ କ, ଖ, ଗ ଯେଉଁ ଆମେ ଜାଣିଛେ, ଏସବୁ ବ୍ୟଞ୍ଜନ ବର୍ଣ୍ଣ, ଏସବୁ ଅକାର ଯୁକ୍ତ, ମାନେ ଏଥିରେ ଅ ହିଁ ମିଶିକରି ଅଛି। ପୁଣି ଅକାର ଯୁକ୍ତ ହୋଇଥିବାରୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ରୁ ହଳନ୍ତ ଚିହ୍ନ ଲୋପ ପାଇଥାଏ। ତ ଯେହେତୁ ସେଥିରେ ଅ ଅଛି, ଯେଉଁ ମନେ ରଖିବ, ଯେଉଁଠି କରେ ହଳନ୍ତ ଲାଗିଯାଇଥିବ କି ହରେ ହଳନ୍ତ ଲାଗିଛି, ଏଥିରେ ଅ ହିଁ ନାହିଁ। ତ ଯେଉଁଠି ହଳନ୍ତର ଲୋପ ହେଇଛି, ତମେ ଜାଣିବ ଯେ ସେଠି ଅ ହିଁ ନାହିଁ। ତ ଅକାର ଯୁକ୍ତ ହୋଇଥିବାରୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକରୁ ହଳନ୍ତ ଚିହ୍ନ ଆମେ ଲୋପ ପାଇଥାଏ। ଓକେ, ତ ଏଇ ହଳନ୍ତ ଚିହ୍ନକୁ ହସନ୍ତ, ବ୍ୟଞ୍ଜନ ବା ଅର୍ଦ୍ଧମାତ୍ରା ଚିହ୍ନ କହନ୍ତି। ତ ଏଇଟା ହିଁ ଇମ୍ପୋର୍ଟାଣ୍ଟ। ଏଇ ହଳନ୍ତ ଚିହ୍ନକୁ ଆମେ କ'ଣ କହିବା? ହସନ୍ତ କହିବା, ବ୍ୟଞ୍ଜନ କହିବା, ଅର୍ଦ୍ଧମାତ୍ରାର ଚିହ୍ନ ବି ମଧ୍ୟ କହିବା। ଓକେ, ତ ଆମେ ଦେଖିବା ସ୍ୱରବର୍ଣ୍ଣ, ମାତ୍ରା ଚିହ୍ନ, ମାତ୍ରାର ନାମ ଆମେ ଦେଖିବା। ସ୍ୱରବର୍ଣ୍ଣ ତାହେଲେ ଅଟା ଆମର କଟିଗଲା। ତ ତାପରଠୁ ଦେଖିବା ଆ ଠାରୁ ଔ ପର୍ଯ୍ୟନ୍ତ। ତ ପ୍ରଥମେ ଦେଖିବା ଆ। ଆର ମାତ୍ରା ହେଉଛି କ'ଣ ନା ଗୋଟିଏ ବାଡ଼ି, ତ ଆକାର। ତ ଆମେ ଦେଖିବା କେମିତି ବ୍ୟବହାର କରୁଛେ, କା, ଖା, ଗା ଏସବୁ। ତାପରେ ଆସିଲା ଇ, ହର୍ଷ ଇ ଯେଉଁଟା ଆସିଲା, ହର୍ଷଇକାର, ଦୀର୍ଘ ଇକାର। ତାପରେ ଆସିଲା ହର୍ଷଉକାର, ଦୀର୍ଘ ଉକାର। ତାପରେ ଆସିଲା ରୁ, ତାପରେ ଏ, ତାପରେ ଐ, ତାପରେ ଓ ଆଉ ଔକାର। ତ ଏସବୁ ହେଲା ଆମର କ'ଣ ନା ଗୋଟିଏ ଗୋଟିଏ କ'ଣ ଆମର ଇଏ ହେଉଛନ୍ତି ଆମର ମାତ୍ରା ବା କାର।
ତାକୁ ଆମେ କହିଥାଉ ମାତ୍ରା ଚିହ୍ନ ବା ତାକୁ ମାତ୍ରାର ନାମକୁ ଆମେ କହିଥାଉ କାର। ଓକେ, ତ ଯେମିତି ଆର ମାତ୍ରା ଚିହ୍ନ ହେଉଛି ବାଡ଼ି, ତେଣୁ ଆସିଲା କ'ଣ ନା ଆକାର ହେଲା। ଓକେ, ତ ଆମେ ବୁଝିଲେ ମାତ୍ରା ଆମେ କାହାକୁ କହିବା। ତ ମାତ୍ରା ହେଲା ଯେଉଁ ସ୍ୱରବର୍ଣ୍ଣ ଗୁଡ଼ିକ ଅଛି, ଆମର ସ୍ୱରବର୍ଣ୍ଣ ଗୁଡ଼ିକର ଗୋଟିଏ ଗୋଟିଏ ସଂକେତ ବା ଚିହ୍ନ ରହିଛି, ସେଇ ସଂକେତକୁ ଆମେ ମାତ୍ରା କହିଥାଉ ବା କାର କହିଥାଉ। ତ ଓକେ, ତ ଏଇଥିରେ ଆମେ ମାତ୍ରା କ'ଣ ବୁଝିଗଲେ, ଆଗକୁ ଯିବା। ତ ଆଗକୁ ଆମେ ପଢ଼ିବା ଫଳା। ଫଳା କ'ଣ? ସ୍ୱରବର୍ଣ୍ଣମାନଙ୍କ ପରି ବ୍ୟଞ୍ଜନ ବର୍ଣ୍ଣମାନେ ମଧ୍ୟ ସ୍ୱତନ୍ତ୍ର ରୂପେ ବ୍ୟବହୃତ ହୋଇପାରନ୍ତି। ତ ଅନ୍ୟ ବ୍ୟଞ୍ଜନମାନଙ୍କ ବି ସହିତ ବି ସେମାନେ ମିଶିକରି ବି ଆସନ୍ତି। ତ ଆମେ ଜାଣିଲେ ସ୍ୱରବର୍ଣ୍ଣ ଯେଉଁଟାକି ଅ ଠାରୁ ଔ ପର୍ଯ୍ୟନ୍ତ, ଯେଉଁଟାକି ଅର ଆମର କ'ଣ ନାହିଁ ନା ତା'ର ମାତ୍ରା ନାହିଁ ବା ତା'ର ସାଙ୍କେତିକ ଚିହ୍ନ ନାହିଁ, ସେ ସମସ୍ତ ସବୁ ଚିହ୍ନରେ କ'ଣ ନା ସବୁଠି ସବୁ ବ୍ୟଞ୍ଜନ ବର୍ଣ୍ଣରେ ଆମର ମିଶିକରି ଆସିଛି। କିନ୍ତୁ ଫଳା କାହାକୁ କହିବା ନା ସ୍ୱରବର୍ଣ୍ଣମାନଙ୍କ ପରି ବ୍ୟଞ୍ଜନ ବର୍ଣ୍ଣ ମାନେ କ'ଣ, ବ୍ୟଞ୍ଜନ ବର୍ଣ୍ଣମାନେ ମଧ୍ୟ ସ୍ୱତନ୍ତ୍ର ରୂପେ ବ୍ୟବହୃତ ହୋଇପାରନ୍ତି ଏବଂ ଅନ୍ୟ ବ୍ୟଞ୍ଜନମାନଙ୍କ ସହିତ ମଧ୍ୟ ମିଳିତ ଭାବରେ ବ୍ୟବହୃତ ହୋଇଥାନ୍ତି। ତ ନ, ମ, ୟ, ର, ଳ, ଲ, ୱ ଏସବୁ ହେଲେ କ'ଣ ନା ଅବର୍ଗୀୟ ବର୍ଗ। ଆମେ ଜାଣିଛେ ଅବର୍ଗୀୟ ବର୍ଗ, ବର୍ଗୀୟ ବ୍ୟଞ୍ଜନ ମୁଁ କହିଥିଲି। ତ ଏଇ ଯେଉଁ ରହିଲା ନ, ମ, ୟ, ର, ଳ, ଲ, ୱ, ତ ଏଇ ହେଲା ଆଠଟି ବ୍ୟଞ୍ଜନ ବର୍ଣ୍ଣ। ଏଇ ଆଠଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ଯେତେବେଳେ ମିଳିତ ହୁଅନ୍ତି, ଯେଉଁ ସଂକେତ ବା ଚିହ୍ନରେ ପରିଣତ ହୁଅନ୍ତି, ସେଇଗୁଡ଼ିକୁ ଫଳା କୁହାଯାଏ। ଏଇଟା କିନ୍ତୁ ମନେ ରଖିବାକୁ ପଡ଼ିବ ଯେ ସବୁ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ଚିହ୍ନକୁ ଆମେ ଫଳା କହିପାରିବା ନାହିଁ। ତ ଏ କେବଳ ଏଇ ଆଠଟି ବ୍ୟଞ୍ଜନ ବର୍ଣ୍ଣ ଯେତେବେଳେ ଅନ୍ୟ ବର୍ଣ୍ଣ ସହିତ ମିଶିକିରି ଆସନ୍ତି ବା ଯେଉଁ ସଂକେତ ବା ଚିହ୍ନରେ ପରିଣତ ହୁଅନ୍ତି, ସେହି ଚିହ୍ନ ଗୁଡ଼ିକୁ ଆମେ ଫଳା କହିଥାଉ। ଯେମିତିକି ନର ଫଳା ଚିହ୍ନ ଆମେ ଦେଖିଲେ ନର ଅଧା, ମ ଆମେ ଦେଖିଦେଉଛେ ଏଇଭଳିଆ। ତ ଯେମିତି ଲେଖୁଛେ ଲକ୍ଷ୍ମୀ, ତ ୟ, ୟର ଫଳା, ତ ର, ରର ଫଳା ଆମେ ବି ଦେଖିଲେ, ଳ, ଲ, ୱ। ତ ଏସବୁ ଆମେ ଯେଉଁ ଜାଣିଲେ ଏଇ ଆଠଟି ଆମର ଫଳା। ତ ଏ ଫଳାର ନାମ ଆମେ ଦେଖିଲେ, ଫଳାଯୁକ୍ତ ବର୍ଣ୍ଣ ବି ଆମେ ଜାଣିଛେ। ତ ଆମେ ଦେଖିବା ଏଠି ବ ଫଳା। ତ ବ ଫଳା ଏଇ ଚିହ୍ନଟି କେବଳ ହଳନ୍ତ ମରେ ଲାଗେ ଏବଂ ଅନ୍ୟତ୍ର ଏହା ୱ ପରି ଉଚ୍ଚାରିତ ହୁଏ। ଆମେ କହୁଛେ ଆମ୍ବ, ତ ଇଏ କେବଳ ମ ତଳେ ମମ୍ବମ୍ବ ହେଇକିରି ଅଛି, କିନ୍ତୁ ଆଉ କେଉଁଠି ତୁମେ ଦେଖିବନି ଇଏ ଆଉ କେଉଁଠି ଅଛି। ଆମ୍ବ, ଲେମ୍ବୁ, କମ୍ବଳ, କମ୍ବୁ, ଗମ୍ବୁଜ ଏସବୁ ଆସିଲା ମମ୍ବମ୍ବରେ। ତ ବ ଫଳାଟି କେବଳ ମରେ ଲାଗେ, ମରେ କେବଳ ହଳନ୍ତ ମରେ ହେଇକିରି ଲାଗେ। ଆଉ ଯେତେବେଳେ ଅନ୍ୟ ଆମେ ଯେତେବେଳେ ଉଚ୍ଚାରଣ କରୁଛେ ସେ ୱର ଉଚ୍ଚାରଣ ହେବ, ଯେମିତିକି ଅଶ୍ୱ, ବିଶ୍ୱ, ନିଶ୍ୱାସ, ଉଶ୍ୱାସ ଏସବୁ। ତ ପୂର୍ବରୁ ଆମେ ପଢ଼ିଛେ ସ୍ୱରବର୍ଣ୍ଣ ରୁ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ଯେଉଁ ଚିହ୍ନ କରେ ତାକୁ ମାତ୍ରା ବା କାର କହନ୍ତି। ଏ ରୁ ବ୍ୟଞ୍ଜନ ବର୍ଣ୍ଣ, ତ ଅତଏବ ରୁର ସାଙ୍କେତିକ ରୂପ ହିଁ ରୁକାର, ରୁକାର ମାତ୍ର ଆମେ ବ୍ୟବହାର କଲାବେଳେ ଏହାକୁ ରୁ ଫଳା ମଧ୍ୟ କହିଥାଉ। ଏହା ଉଦାହରଣ ସ୍ୱରୂପ ଯଦି ଟିକେ ଦେଖିବା, ପରେ ରୁକାର ଲଗେଇଲେ ଆମେ କ'ଣ ହେଲା ନା ପୃଷ୍ଠା ଆସିଲା। ଓକେ, ତ ଏସବୁ ଦେଖିଲେ ରୁର ଫଳା ହେଉଛି ପୃ। ଓକେ, ତ ପୂର୍ବ ପଦଟି ତାଲିକାରେ ଆଠଟି ଆମେ ଫଳା ଯେଉଁଟାକି ଜାଣିଲେ, ଯେଉଁଟାକି ଓଡ଼ିଆରେ ଆମର ଜଣାଶୁଣା ଆଠଟି ଫଳା। ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ମିଳିତ ଚିହ୍ନକୁ ସାଧାରଣତଃ ଫଳା କୁହାଯାଏ ନାହିଁ। ର କୌଣସି ବ୍ୟଞ୍ଜନ ବର୍ଣ୍ଣର ପରେ ରହିଲେ ତାହାର ନାମ ର ଫଳା। ଓକେ, ତ ଏଇସବୁ ଆମେ ଜାଣିଲେ। ର କୌଣସି ବ୍ୟଞ୍ଜନ ବର୍ଣ୍ଣର ଯଦି ପରେ ରହୁଛି, ର କୌଣସି ବ୍ୟଞ୍ଜନ ବର୍ଣ୍ଣର ପରେ ରହୁଛି ମାନେ ଆମେ ଜାଣିଲେ ଟିକେ ଚକ୍ର, ଚକ୍ରକୁ ଆମେ ରେଫ୍ ଦେଇକି ଲେଖୁନି, ଚ ରୁ ମାତ୍ରା ଦେଇକି ଲେଖୁନି, କିନ୍ତୁ ଆମେ କ'ଣ ଦେଉଛେ, ତଳେ ଗୋଟାଏ ଗାର ଦେଉଛେ ବା ଆମେ ଏଇ ପ୍ରକାର ଚିହ୍ନଟିକୁ ଆମେ ବ୍ୟବହାର କରୁଛେ। ତ ଏଇ ର କୌଣସି ବ୍ୟଞ୍ଜନ ବର୍ଣ୍ଣ ପରେ ରହିଲେ ସେ ଏଇ ପ୍ରକାର ଚିହ୍ନକୁ ଆସିଥାଏ। ତ ଓକେ, ଏଥିରେ ଆମେ ବୁଝିପାରିଲେ। ତ ର ସ୍ଥାନ ପରିବର୍ତ୍ତନ ବା ସ୍ଥାନ ଦେଖିକିରି ହିଁ ଆମେ ର ଫଳାକୁ ଆମେ ବ୍ୟବହାର କରିଥାଉ। ତ ଆଗକୁ ଯିବା ଆମେ ଯେ ର କୌଣସି ବ୍ୟଞ୍ଜନ ବର୍ଣ୍ଣର ପରେ ରହିଲେ ତାର ନାମର ର ଫଳା ବା ର ଫଳାଟା କ'ଣ ଲାଗୁଛି ନା ତଳେ ଲାଗିଯାଉଛି। ଯେମିତିକି ଆମେ କହିଲେ ଚକ୍ର, ଓକେ, ନକ୍ର, ଏଇଠି ଯେମିତି ଆମେ ପଢ଼ିଲେ ଶକ୍ର। କିନ୍ତୁ ଯଦି ବ୍ୟଞ୍ଜନ ବର୍ଣ୍ଣର ପୂର୍ବରୁ ରହୁଛି ତାକୁ ଆମେ କ'ଣ କହୁଛେ ନା ତାକୁ ରେଫ୍ କହୁଛେ। ଯେମିତିକି ପର୍ବ, କର୍ମ, ଦର୍ପ, ସର୍ଗ ଏସବୁ ଆସିଲା। ତ ଆମେ ଏଥିରୁ ବୁଝିଗଲେ ର ଯଦି ସ୍ଥାନ ପରିବର୍ତ୍ତନ ହେଉଛି ତାର ଚିହ୍ନ ବି ତାର ସାଙ୍କେତିକ ଚିହ୍ନର ପରିବର୍ତ୍ତନ ଘଟୁଛି। ଓକେ, ତାପରେ ଆମେ ପଢ଼ିବା ବର୍ଣ୍ଣ ବିକଳ୍ପ ଦ୍ୱିତୀୟ। ରେଫ୍ ଯୁକ୍ତ ହେଲେ ଚ, ଛ, ଜ, ଣ, ତ, ଦ, ଧ ବ, ମ, ଜ ବର୍ଣ୍ଣମାନଙ୍କର ବିକଳ୍ପରେ ଦ୍ୟୁତ ହୁଏ। ବିକଳ୍ପରେ ଦ୍ୱୈତ ହୁଏ ମାନେ କ'ଣ ନା ଚ ଅଛି, ତେଣୁ ଆମେ ଯଦି ଜାଣିଲେ ଯେ ଇଏ ହେଲା ରେଖଯୁକ୍ତ ଯଦିକା ହେଇଛି, ତାହେଲେ ଆସିଲା କ'ଣ ନା ଚର୍ଚ୍ଚା, ମାନେ ତା ପରବର୍ତ୍ତୀ ଚଟା ଦ୍ୱିତୀୟ ଚ ହେଇଗଲା। ଏଠି ବର୍ଚ୍ଛା, ବର୍ଚ୍ଛାଟା କ'ଣ ହେଲା ନା ଦ୍ୱିତୀୟ ଛ ହେଇଗଲା। ଓକେ, ତ ଏଠି କ'ଣ ହେବ ନା ଦ୍ୟୁତ ରୂପ ହେବ, ବର୍ଣ୍ଣ ବିକଳ୍ପ ଦ୍ୟୁତ ୟାକୁ କୁହାଯାଏ। ଓକେ, ତ ଆଜି ଆମେ ଲାଷ୍ଟ ଦେଖିବା ଯୁକ୍ତାକ୍ଷର। ଯୁକ୍ତାକ୍ଷର କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ସହିତ ଯେତେବେଳେ ଗୋଟାଏ ବ୍ୟଞ୍ଜନ ବର୍ଣ୍ଣ ମିଶୁଛି ତାକୁ ଯୁକ୍ତାକ୍ଷର କହନ୍ତି। ପିଲାମାନେ ପ୍ରାୟ କହିଦିଅନ୍ତି କ'ଣ ନା ଯେଉଁଗୁଡ଼ାକ ଆମେ ପଢ଼ିଲେ ଏବେ ଫଳା ଯେଉଁ ପଢ଼ିଲେ, ତ ଫଳା ଗୁଡ଼ାକୁ ବି ଯୁକ୍ତ ବର୍ଣ୍ଣ ବୋଲି କରିଦିଅନ୍ତି। ବିଲକୁଲ ନାହିଁ। ଆମେ ବ୍ୟଞ୍ଜନ ବର୍ଣ୍ଣ ସବୁତକକୁ ଆମେ ଯୁକ୍ତାକ୍ଷରରେ ନେଉନେ, କିନ୍ତୁ ବ୍ୟଞ୍ଜନ ବର୍ଣ୍ଣରେ କି 8ଟିକୁ ଛାଡ଼ିଦେଲେ ଆଉ ତାକୁ ଆମେ ଯୁକ୍ତାକ୍ଷରରେ ନେଇପାରିବା। ଯେମିତିକି ଦେଖିବା ଆମେ ଯୁକ୍ତାକ୍ଷର କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଯେତେବେଳେ ମିଶୁଛି ତାକୁ ଯୁକ୍ତାକ୍ଷର କହନ୍ତି, ବା ଯୁକ୍ତ ପ୍ଲସ୍ ଅକ୍ଷର ଯୁକ୍ତାକ୍ଷର। ଏହାର ଅନ୍ୟ ନାମ ଯୁକ୍ତ ବର୍ଣ୍ଣ ବା ଯୁକ୍ତ ବ୍ୟଞ୍ଜନ ମଧ୍ୟ କୁହାଯାଏ। ଅନୁନାସିକ ଯୁକ୍ତାକ୍ଷର। ଅନୁନାସିକ ବର୍ଣ୍ଣ ଆମର 5ଟି ଅଛି, ଯେଉଁଟାକି ଆମେ ଅଲରେଡ଼ି ପଢ଼ି ସାରିଛେ, ଯେଉଁଟାକି କଚଟ ତପ ମୁଁ ଯେତେବେଳେ କହୁଥିଲି ବର୍ଗ ବ୍ୟଞ୍ଜନର ପ୍ରତ୍ୟେକ ବର୍ଗର ଶେଷ ବର୍ଣ୍ଣଟିକୁ ଆମେ ନାସିକା ଧ୍ୱନି ବା ବୋଲି ନେଉଛେ, ବା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହିତ ଯଦି ସେହି ବର୍ଗର ଅନ୍ୟ ବର୍ଣ୍ଣମାନଙ୍କର ସଂଯୋଗ ଯେଉଁ ସୃଷ୍ଟି ହେଉଛି, ଯେଉଁ ଶବ୍ଦ ସୃଷ୍ଟି ହେଉଛି ବା ଯେଉଁ ଯୁକ୍ତ ବର୍ଣ୍ଣ ସୃଷ୍ଟି ହେବ, ତାକୁ ହିଁ ଆମେ କହିବା ଅନୁନାସିକ ଯୁକ୍ତାକ୍ଷର। ତ ଅନୁନାସିକ ଯୁକ୍ତାକ୍ଷର କେତୋଟି ଅଛି ନା 20ଟି ଅଛି। ୟାକୁ ବି ମନେ ରଖିବାକୁ ପଡ଼ିବ। ଅନୁନାସିକ ଯୁକ୍ତାକ୍ଷର 20ଟି, ଯେମିତି ୱଙ୍କଙ୍କ, ୱଙ୍ଖ, ଏସବୁ ଆମେ ଯେତେବେଳେ ମନେ ରଖିଲେ କ ବର୍ଗର, ଚ ବର୍ଗର, ଟ ବର୍ଗର, ତ ବର୍ଗର, ପ ବର୍ଗର। ଓକେ, ତ ପୂର୍ବ ସୂଚିତ 20ଟି ଅନୁନାସିକ ଯୁକ୍ତାକ୍ଷରକୁ ଅନୁସ୍ୱାର ସାହାଯ୍ୟରେ ମଧ୍ୟ ଲେଖାଯାଇପାରୁଛି। ଯେମିତିକି ଆମେ ଲେଖୁଛେ ବଙ୍କା, ଆମେ ବଙ୍କାକୁ ଆମେ କେମିତି ଲେଖିପାରୁଛେ? ଆମେ ଏମିତି ବଙ୍କା ଲେଖୁଛେ, କିନ୍ତୁ ବଙ୍କାକୁ ବର୍ତ୍ତମାନ ଆମେ ଏମିତି ବି ଲେଖିପାରିବା, ମାନେ କ'ଣ ଅନୁସ୍ୱାର ଲଗେଇକି ମଧ୍ୟ ଆମେ ତାକୁ ଲେଖିପାରିବା। ଯେମିତିକି ଘଣ୍ଟା, ବାଞ୍ଝ, ତ ୟାକୁ ଆମେ ବି ଏ ପ୍ରକାରେ ବି ଲେଖିପାରିବା। ତ ଓକେ, ତ ଏଥିରେ ଆମେ ବୁଝିଲେ ଯୁକ୍ତାକ୍ଷର କାହାକୁ କହିବା, ଫଳା କାହାକୁ କହିବା, ମାତ୍ରା କାହାକୁ କହିବା, ତ ଏଥିରେ ଆମେ ସବୁ ବୁଝିଲେ। ତ ନେକ୍ସଟ ଆମେ ଆଗକୁ ଯିବା। ତ ଆଜି ଆମେ ଯାହା ପଢ଼ିଲେ ତାକୁ ନେଇକରି କିଛି ପ୍ରଶ୍ନକୁ ଆମେ ଆଲୋଚନା କରିବା। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ବର୍ଣ୍ଣଟି ପ୍ରତିଟି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ଥାଏ? ତ କେଉଁ ବର୍ଣ୍ଣଟି ମୁଁ ଏବେ ପଢ଼େଇଲି, ତ ଅପସନ୍ କ'ଣ ଅଛି ନା ଅ, ଇ, ଏ, ଉ। ତ କେଉଁ ବର୍ଣ୍ଣଟି ଅଛି ନା ଆମର ଅ ହେଉଛି ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ଅଛି। ତ ଓକେ, ଆର ରାଇଟ୍ ଆନ୍ସର୍ ହେବ ପ୍ରଥମଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ହେଲା ଓଡ଼ିଆରେ କେତୋଟି ଫଳା ଅଛି? ତ ଅପସନ୍ ଦେଖିବା 5, 8, 7, 4। ତ ଏଥିରେ ଆମର କେତୋଟି ଫଳା ଅଛି? ତ ଆମେ ଜାଣିଛେ ଓଡ଼ିଆରେ ଆମର 8ଟି ଫଳା ଅଛି। ତ ଏହାର ରାଇଟ୍ ଆନ୍ସର୍ ହେବ ସେକେଣ୍ଡଟି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ କ'ଣ କହନ୍ତି? ଅପସନ୍ ମାତ୍ରା, ଫଳା, ଯୁକ୍ତାକ୍ଷର, ବର୍ଣ୍ଣ। ତ ଅପସନ୍ ଆମେ ଦେଖିଦେଲେ, ଅପସନ୍ ଫାର୍ଷ୍ଟ କ'ଣ ଅଛି ନା ମାତ୍ରା, ଫଳା, ଯୁକ୍ତାକ୍ଷର, ବର୍ଣ୍ଣ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଆମେ ଯୁକ୍ତାକ୍ଷର କହନ୍ତି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ତ ପ୍ଲସ୍ ସ ପ୍ଲସ୍ ନ ଅକ୍ଷର ଗୁଡ଼ିକର ମିଳନରେ କେଉଁ ଶବ୍ଦ ହେବ? ତ ୟାକୁ ଆମେ ଦେଖିବା, ୟାକୁ କହନ୍ତି କ'ଣ ନା ୟାକୁ ବନାନ ମଧ୍ୟ କହନ୍ତି। ତ ଆମେ ଦେଖିବା, ତ ତ ପ୍ଲସ୍ ସ ପ୍ଲସ୍ ନ ଏଗୁଡ଼ିକ ଅକ୍ଷର ଗୋଟିଏ ଗୋଟିଏ, ସେଇଟା କ'ଣ ହେଇଛି ତାକୁ ଅଲଗା କରାହେଇଯାଇଛି। ତ ଆମେ ଜାଣିବା ବନାନ, ୟାକୁ ବନାନ କହନ୍ତି। ତ ଗୋଟିଏ ଶବ୍ଦରେ ଥିବା ବର୍ଣ୍ଣ ଗୁଡ଼ିକର ପୃଥକ ପୃଥକ ଦର୍ଶାଇକି ଯଦି ଉଲ୍ଲେଖ କରିବା ଆମେ, ତାକୁ ଆମେ ବନାନ କହିଥାଉ। ତ ଏଇ ଯେଉଁ ବନାନଟି କାହାର? ତ ଏଇଠୁ ଆମେ ଜାଣିବା, ଅପସନ୍ ଦେଖିବା ସ୍ନ, ତ୍ର, ତ, ନ୍ତ୍ୟ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା ତ ପ୍ଲସ୍ ସ ପ୍ଲସ୍ ନ। ତ ଏହାର ଆନ୍ସର୍ ହେବ କ'ଣ ନା ପ୍ରଥମଟି ସ୍ନ ହେବ ଏହାର ଉତ୍ତର। ଏଭଳି ବି କୋଶ୍ଚିନ୍ ଆସିଛି ବହୁତ ଥର। ଓକେ, ତ ଆଜି ଆମେ ଲାଷ୍ଟ କୋଶ୍ଚିନ୍କୁ ଯିବା। ଲାଷ୍ଟ କୋଶ୍ଚିନ୍ ହେଲା, ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ତ ଅପସନ୍ ଦେଖିବା ଆମେ, ଫଳା, ବର୍ଣ୍ଣ, ଯୁକ୍ତାକ୍ଷର, ମାତ୍ରା। ତ ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ଆମେ କ'ଣ କହୁଥିଲେ ନା ଆମେ ତାକୁ ମାତ୍ରା କହୁଥିଲେ। ତ ଓକେ, ଆମେ ବୁଝିଗଲେ ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ଆମେ ମାତ୍ରା କହିଥାଉ। ଆଜିର କ୍ଲାସ୍ଟି ଏଇଠି ଶେଷ ହେଉଛି। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ କଣ୍ଟିନ୍ୟୁ କରିବା। ଯଦି କ୍ଲାସ୍ଟି ଭଲ ଲାଗୁଥାଏ ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ନିହାତି ଭାବରେ ଆଗକୁ ମୁଁ ଗ୍ରାମାର ସବୁ ସିଲାବସ୍କୁ ମୁଁ କମ୍ପ୍ଲିଟ୍ କରିକି କ୍ଲାସ୍ ଆଣିବି ଆଉ ସେଇ ରିଲେଟେଡ଼୍ କିଛି ବି ପ୍ରଶ୍ନ ବି ଆଣିବି। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ନିହାତି ଭାବରେ ଲାଇକ୍ କରିବେ। ରହିଲି, ଧନ୍ୟବାଦ।